ଦିଲ୍ଲୀରେ ବୈଠକ ପରେ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୋଦିଙ୍କୁ ସାକ୍ଷାତ କରିବେ ରାଜନାଥ ସିଂ ଏବଂ ଗତକାଲି ବି ମୋଦିଙ୍କୁ ଭେଟିଥିଲେ ରାଜନାଥ। ବୈଠକରେ ଉପସ୍ଥିତ ରହିପାରନ୍ତି ତିନି ସେନା ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ତିନି ସେନାର ମୁଖ୍ୟ ତଥା ସିଡିଏସ୍ ଅନିଲ ଚୌହାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ହୋଇଥିଲା ଏହି ବୈଠକ ଏବଂ ସିଡିଏସ୍ ଅନିଲ ଚୌହାନ ହେଉଛନ୍ତି ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ। ତ ଆମେ କହିବା, ଦିଲ୍ଲୀରେ ହାଇ ଲେଭେଲ ମିଟିଂ ହେବା ପାଇଁ ଯାଉଛି। ଯେଉଁଭଳି ଭାବରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅନିଲ ଚୌହାନଙ୍କର ମିଟିଂ ରହିଥିଲା ରାଜନାଥ ସିଂଙ୍କ ସହିତ, ଏବେ ଆଉ ଏକ ବୈଠକ ହେବା ପାଇଁ ଯାଉଛି। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ, ମୋଦିଙ୍କୁ ସାକ୍ଷାତ କରିବେ ରାଜନାଥ ସିଂ। ଗତକାଲି ବି ମୋଦିଙ୍କୁ ଭେଟିଥିଲେ ରାଜନାଥ। ବୈଠକରେ ଉପସ୍ଥିତ ରହିପାରନ୍ତି ତିନି ସେନା ମୁଖ୍ୟ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅନିଲ ଚୌହାନ। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ତିନି ସେନା ମୁଖ୍ୟ ଏବଂ ଆମେ କହିପାରିବା, ବୈଠକ ପରେ ବୈଠକ ଚାଲିଛି, ତ ବଡ଼ ହଲଚଲ ରହିଛି ଦିଲ୍ଲୀରେ। ଆମେ ଆପଣଙ୍କୁ ବର୍ଡରର ଚିତ୍ର ଦେଖେଇଲୁ, ଯେଉଁ ଜାଗାରେ ଆମ ଯବାନମାନେ ସଜାଗ ରହିଛନ୍ତି। ଜୈସଲମେର କୁହନ୍ତୁ, ରାଜସ୍ଥାନ କୁହନ୍ତୁ ବା ଜମ୍ମୁ କାଶ୍ମୀର କୁହନ୍ତୁ, ଯେଉଁ ଜାଗାରେ ଆମେ ଆପଣଙ୍କୁ ଚିତ୍ର ଦେଖେଇଲୁ, ଲାଇଭ୍ ଚିତ୍ର ଦେଖେଇଲୁ। ତାପରେ ଆଜି 11ଟାରେ ହେବା ପାଇଁ ଯାଉଛି ବଡ଼ ମିଟିଂ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଓ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ସମ୍ଭବତଃ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ମଧ୍ୟ ରହିପାରନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିପାରନ୍ତି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫାଏଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏହି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା। ବିକ୍ରାନ୍ତରେ ମିଗ୍ 29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାକୁ ଆଶାନୁରୂପ ପ୍ରଦର୍ଶନ କରାଯାଇ ପାରୁନାହିଁ। ଏବେ ବାୟୁସେନାର ଶକ୍ତି ବଢ଼ାଇବ ରାଫେଲ ଏବଂ 36ଟି ରାଫେଲ ବିମାନ ଆସୁଛି। ସେଗୁଡ଼ିକ ଅମ୍ବାଲା ଓ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ଆମେ କହିବା, ଭାରତୀୟ ସେନାକୁ ଆମେ କହିବା କି ଶକ୍ତି ଦେବା ପାଇଁ ଯାଉଛି ରାଫେଲ। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। ଯେଉଁଭଳି ଭାବରେ ଫ୍ରାନ୍ସ ସହିତ ଚୁକ୍ତି ହେବା ପାଇଁ ଯାଉଛି, 26ଟି ରାଫେଲ ମରାଇନ୍ ଲଢୁଆ ବିମାନ ଆସିବା ପାଇଁ ଯାଉଛି। 63,000 କୋଟି ଟଙ୍କାର ମେଗା ଡିଲ୍ କରିବା ପାଇଁ ଯାଉଛି ଭାରତ। 22ଟି ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଆସିବ। ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ବିକଳ ଚିତ୍ର। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ସ୍ଥିତି, ଆଗକୁ କ'ଣ ସ୍ଥିତି ହେବ ଆପଣ ବୁଝିପାରୁଥିବେ ଦର୍ଶକ ବନ୍ଧୁ। ସିନ୍ଧୁ ନଦୀରେ କମିଲା ଜଳ ପ୍ରବାହ। ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛି ଭାରତ। ଏହାପରେ ସିନ୍ଧୁ ନଦୀରେ ଜଳ ପ୍ରବାହ କମିଯାଇଛି। ଚେନାବ ହେଉଛି ସିନ୍ଧୁ ବେସିନ୍ର ଏକ ପ୍ରମୁଖ ନଦୀ ଏବଂ ଆମେ କହିବା କି ପାକିସ୍ତାନର ତାହା ଲାଇଫ୍ ଲାଇନ୍। ଆଗକୁ ଭାରତ ପାକିସ୍ତାନ ସ୍ଥିତିରେ ସୁଧାର ନ ଆସିଲେ ସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି। ସମ୍ପୂର୍ଣ୍ଣ ଠପ୍ ହୋଇଯିବ ପାକିସ୍ତାନର କୃଷି କାର୍ଯ୍ୟ। ଏପରିକି ପିଇବାକୁ ପାଣି ବୁନ୍ଦେ ମଧ୍ୟ ପାଇବ ନାହିଁ। ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣିକୁ ସମ୍ପୂର୍ଣ୍ଣ ରୋକେ, ତେବେ ହାହାକାର ସ୍ଥିତି ଉପୁଜିବ। କାରଣ ସିନ୍ଧୁ ହେଉଛି ପାକିସ୍ତାନର ଜୀବନରେଖା ବା ଲାଇଫ୍ ଲାଇନ୍। ପାଣି ପାଇଁ ଛଟପଟ ହେବ ଅଧା ପାକିସ୍ତାନ।
थर हो जाएगा, ये सारा मुल्क थर हो जाएगा। अभी पानी का मसला है, सारा पानी का ही, पानी सिवा तो कुछ नहीं है। जैसे पानी आएगा तो खुशहाली होएगी, नहीं पानी होएगा तो भूख मरेंगे। ऐसे क्या करेंगे? अभी 40,000 रुपया ठेका लगा पड़ा है ज़मीन का, अभी महीना 20,000 रुपया एकड़ लगा पड़ा है। अभी पानी नहीं होएगा तो कहाँ से आबादी होएगी?
पानी भारत रोक रहा है, कह रहा है कि मोदी कह रहा है कि हम जो है ना पानी बंद कर देंगे, ये कर देंगे। हमारी आवाम उठी हुई है, अल्लाह ताला उनको हिम्मत देंगे। मुसलमान है, अल्लाह ताला हमारा पानी नहीं बंद करेगा।
ନେଇଯିବା ଏକ ଛୋଟ।